ଘରୋଇ ଗ୍ୟାସ ସିଲିଣ୍ଡର କଳାବଜାରୀ ଅଭିଯୋଗରେ ଚଢ଼ାଉ। ରାଉରକେଲା ସେକ୍ଟର ୯ରେ ଯୋଗାଣ ବିଭାଗ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି। ସେକ୍ଟର ୯ ଠାରେ ଥିବା ଏକ ବନ୍ଦ ଘରୁ ୧୬୧ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିବା ବେଳେ କିଏ ଏତେ ପରିମାଣର ଗ୍ୟାସ ସିଲିଣ୍ଡର ମହଜୁଦ ରଖିଛି ତାର ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ପଟେ ଗ୍ୟାସ ସଙ୍କଟ ଦେଖାଦେଇଥିବା ବେଳେ ଅନ୍ୟପଟେ ବନ୍ଦ ଘରୁ ୧୬୧ଟି ସିଲିଣ୍ଡରକୁ ଜବତ କରାଯାଇଛି। ଘରୋଇ ଗ୍ୟାସ ସିଲିଣ୍ଡର କଳାବଜାରୀ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି ଏବଂ ରାଉରକେଲା ସେକ୍ଟର ୯ରେ ଯୋଗାଣ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏକ ବନ୍ଦ ଘରୁ ୧୬୧ଟି ସିଲିଣ୍ଡର ଜବତ କରାଯାଇଛି। ତେବେ ବନ୍ଦ ଘରୁ ୧୬୧ ସିଲିଣ୍ଡର ଜବତ କରାଯାଇଛି। ଘରୋଇ ଗ୍ୟାସ ସିଲିଣ୍ଡର ଅଭିଯୋଗରେ ଏ ଚଢ଼ାଉ କରାଯାଇଛି। ରାଉରକେଲା ସେକ୍ଟର ୯ରେ ଯୋଗାଣ ବିଭାଗ ପକ୍ଷରୁ ଚାଲିଛି ଏହି ରେଡ୍। ବନ୍ଦ ଘରୁ ୧୬୧ଟି ସିଲିଣ୍ଡର ଜବତ କରାଯାଇଛି। କିଏ ଏତେ ପରିମାଣର ସିଲିଣ୍ଡର ମହଜୁଦ ରଖିଛି ତାକୁ ନେଇ ତଦନ୍ତ ଚାଲିଛି। ଗୋଟିଏ ପଟେ ଗ୍ୟାସ ସଙ୍କଟ ସବୁଠି ଦେଖିବାକୁ ମିଳୁଛି, ଅନ୍ୟପଟେ ବନ୍ଦ ଘରୁ ୧୬୧ଟି ସିଲିଣ୍ଡରକୁ ଜବତ କରିଛି ଯୋଗାଣ ବିଭାଗ। ରାଉରକେଲା ସେକ୍ଟର ୯ରେ ଯୋଗାଣ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏକ ବନ୍ଦ ଘରୁ ୧୬୧ଟି ସିଲିଣ୍ଡରକୁ ଜବତ କରାଯାଇଛି ଏବଂ କିଏ ଏତେ ପରିମାଣର ସିଲିଣ୍ଡର ମହଜୁଦ ରଖିଛି ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ଗ୍ୟାସର କଳାବଜାରୀ ହେଉଥିବା ଅଭିଯୋଗ ହେବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ରାଉରକେଲା ସହରର ସେକ୍ଟର ୯ ଠାରେ ଥିବା ଏକ ଗ୍ୟାରେଜରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଗ୍ୟାସ ସିଲିଣ୍ଡର, ଆପଣଙ୍କର କମର୍ସିଆଲ ଗ୍ୟାସ ସିଲିଣ୍ଡର ଏବଂ ଘରୋଇ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। କିଏ ଏଠି ଗ୍ୟାରେଜରେ ଏତେ ପରିମାଣର ଗ୍ୟାସ୍ ମହଜୁଦ ରଖିଥିଲେ? ରାଉରକେଲା ସହରରେ କମର୍ସିଆଲ ଗ୍ୟାସ୍ ମିଳୁନାହିଁ, ଗ୍ୟାସର ସଙ୍କଟ ଦେଖାଦେଇଛି। ତା ସହିତ ଯେଉଁ ଘରୋଇ ରନ୍ଧନ ଗ୍ୟାସ୍ ରହିଛି ତାର ମଧ୍ୟ ସଙ୍କଟ ରହିଛି। ତେଣୁ ଏ ସମୟରେ ଏତେ ବିପୁଳ ପରିମାଣର ଗ୍ୟାସ ସିଲିଣ୍ଡର କିଏ ମହଜୁଦ ରଖିଥିଲେ, କ'ଣ ରହିଛି ୟା ପଛର କାରଣ, ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ଅଛନ୍ତି ଏଠି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ଉ ଜାରି ରହିଛି। କ'ଣ ରହିଛି ସ୍ଥିତି ମ୍ୟାଡ଼ାମ? କେତେ ଜବତ କଲେଣି, କେତେଟା ସିଲିଣ୍ଡର?
ଏବେ ଆମେ ଯାହା କାଉଣ୍ଟ କଲୁ 161 ସିଲିଣ୍ଡର ଆମକୁ ଏଠି ମିଳିଲା।
ହଁ, କେତେଟା କମର୍ସିଆଲ?
ଆମର କମର୍ସିଆଲ 81 ଅଛି, ସେଟା ନନ୍ ବ୍ରାଣ୍ଡେଡ଼ ଗୋଟେ ଶିବା ଗ୍ୟାସ୍ କ'ଣ ଅଛି, ଆଉ ଫିଲ୍ଡ ସିଲିଣ୍ଡର 22ଟା ମିଳିଛି ଭାରତ ଗ୍ୟାସ୍ର।
କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ବେଲେ ଏବେ ତ ଆମେ ଯାହା ସୋର୍ସରୁ ପାଇଲୁ, ଗୋଟେ ଆବାଣ୍ଡାଣ୍ଟ ହାଉସ୍ ମାନେ ଗ୍ୟାରେଜ୍ ଟାଇପ୍ର ଅଛି ଏଠି ଗୋଟେ, ଏଠି ଆମକୁ ମିଳିଲା। କିଏ ତାର ଓନର୍ କ'ଣ ଆମେ ପରେ ଇନଭେଷ୍ଟିଗେସନ୍।
କିଏ ରଖିଥିଲେ?
ସେଟା ଜଣା ପଡ଼ିନି, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କିଏ ଏଠି ଗ୍ୟାସ୍ ମହଜୁଦ ରଖିଥିଲେ, କାରଣ ଗୋଟେ ଗ୍ୟାରେଜରେ ମହଜୁଦ କରି ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ପକ୍ଷରୁ ଆପଣଙ୍କର ଅତିରିକ୍ତ ଯୋଗାଣ ଅଧିକାରୀ ଅଛନ୍ତି, ଯୋଗାଣ ବିଭାଗର ଇନ୍ସପେକ୍ଟର ଅଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି, କାରଣ ଯେତେବେଳେ ରାଉରକେଲା ସହରରେ ଗ୍ୟାସ୍ର ସଙ୍କଟ ରହିଛି, ତେଣୁ ସେ ସମୟରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଏଠି କିପରି ମହଜୁଦ ରହିଲା, କିଏ ରଖିଥିଲେ, କ'ଣ ଆ ପଛରେ କାରଣ ଥିଲା? ତେଣୁ ନିଶ୍ଚିତ ଭାବରେ ଯେଉଁ କଳାବଜାରୀ ହେଉଛି ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି, କାରଣ ଏଠି ରଖିବା ପାଇଁ ଅନୁମତି ନଥିଲା ଏଠି ଗ୍ୟାସ୍ ରଖିବା ପାଇଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେଣୁ ଏତେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର କିଏ ମହଜୁଦ ରଖିଥିଲା ତାର ତଦନ୍ତ ପରେ ହିଁ ଜଣାପଡ଼ିବ। ନିଶ୍ଚିତ ଭାବରେ ଯୋଗାଣ ବିଭାଗ ପକ୍ଷରୁ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତା ମଧ୍ୟ ନିଆଯିବ। ତେଣୁ ଆପଣଙ୍କର ରାଉରକେଲା ସହରରେ କମର୍ସିଆଲ ଗ୍ୟାସ୍ର ସଙ୍କଟ, ତା ସହିତ ଘରୋଇ ଗ୍ୟାସ୍ ସିଲିଣ୍ଡରର ସଙ୍କଟ, ସେ ସମୟରେ ଆପଣଙ୍କର ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହେବା ଘଟଣା ନିଶ୍ଚିତ ପଛରେ ୟା ପଛରେ ଯେଉଁ କଳାବଜାରୀ ହେଉଛି ୟା ପଛରେ ନିଶ୍ଚିତ ର୍ୟାକେଟ୍ କାମ କରୁଛି। ତେଣୁ ଏହାର ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଯିଏ ବି ଏହି ବେଆଇନ କାରବାରରେ ସମ୍ପୃକ୍ତ ହେବେ ନିଶ୍ଚିତ ଭାବରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଠି ଚଢ଼ଉ ଜାରି ରହିଛି ଏବଂ ଆପଣଙ୍କର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଜବତ ହେଉଛି ଏବଂ ଘରୋଇ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେଉଁ କଳାବଜାରୀ ଆରମ୍ଭ ହେଇଛି ଗ୍ୟାସ୍ର, ତାକୁ କିପରି ରୋକାଯିବ ସେ ନେଇ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଏବଂ ଆପଣଙ୍କର ଏଠି ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ସାର୍, କେଉଁ ଜାଗାରେ ରେଡ୍ ହେଇଛି ଆଉ କ'ଣ କହିବେ?
ଏଇଟା ସେକ୍ଟର 9 ଏରିଆର ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ସିଲିଣ୍ଡର ଗଚ୍ଛିତ କରି ରଖିଥିଲେ। ରେଡ୍ ସମୟରେ ଜଣାପଡ଼ିଲା ଯେ ଏଠି ବହୁତ ଗୁଡ଼ାଏ ସିଲିଣ୍ଡର ଅଛି ବୋଲିକି। ତାପରେ ତାକୁ ଟିମ୍ର ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ତାଲା ଭଙ୍ଗା ହେଇକି ବାହାର କରାଗଲା।